ବାह ବାହ ବାହ, କି ରୋମାନ୍ସ! ବୃଦ୍ଧକାଳ ବାଲ୍ୟଲୀଳା! ଛି ଛି ଛି। ଇଚ୍ଛା ହଉଛି ତମ ଦି ଜଣଙ୍କ ତଣ୍ଟି ଚିପି ମାରିଦବା।
ମାରିଦେ ଆମକୁ। ଆରେ, ତୋ ଭଳି ପୁଅର ଲମ୍ପଟ ହେଇ ବଞ୍ଚିବା ଅପେକ୍ଷା ମରିଯିବା ହଜାର।
ଆରେ ଆ, ଆମକୁ ମାରିଦେ।
ଓ ଇନ୍ସପେକ୍ଟର ରୁଦ୍ର, ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର। ଶୁଣ, ମୋର କେବଳ ଦରକାର ସେଇ ସୁବର୍ଣ୍ଣ ନଟରାଜ। ସେଇ ମୂର୍ତ୍ତିର ଠିକଣା ମତେ ଦେଇଦିଅ, ତାପରେ ମୁଁ ତମ ଦି ଜଣଙ୍କୁ ମୁକ୍ତି କରିବି।
ଏ କୁମ୍ଭୀରର ମାଙ୍କଡ଼ କଲିଜା ଖାଇବା ଗପ ଶୁଣିଛୁ? ଆରେ, ସେଦିନ ସିନା ଗଛ କରଟରେ ମାଙ୍କଡ଼ କଲିଜା ନଥିଲା, ହେଲେ ମୋ କଲିଜା। ଶ୍ରୀ ବାବା ପ୍ରଭୁ ନଟରାଜ, ତା ବିନା ଗତି ନାହିଁ, କି ମୁକ୍ତି ନାହିଁ। ଏ ପାପୀ, ସେ ପାପ ଆମକୁ ମିଳେ। ତା ନହେଲେ ପ୍ରଳୟ ମାଡ଼ି ଆସିବ। ଆଗକୁ ଆହୁରି ଆସୁଛି। ଆଉ ଏ କଳିଯୁଗଟା ଧ୍ୱଂସ ହେଇଯିବ।
ମୁଁ ଜାଣିଛି, ତମକୁ ମାରୁ ମାରୁ ମାରିଦେଲେ ବି ତମେ କେବେ ବି ସେ ମୂର୍ତ୍ତିଟା ମତେ ଦେବନି। ଠିକ ଅଛି, ତମମାନଙ୍କ ବ୍ୟବସ୍ଥା ମୁଁ କରିସାରିଛି। ଆନ୍ନା, ଆନ୍ନା, ଏ ଆନ୍ନା!
అయ్యయ్యో అమ్మా!
మూడు ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାନି, ଗొప్ప ଓଡ଼ିଆ, ଶଙ୍ଖା ନାହିଁ କି ବିରି ନାହିଁ, ଆମେ ଫୁଲୁ ବାଲୁଙ୍ଗା।
ଆବେ ଆଜ୍ଞା, ବାଜା ବଜାବେ।
అయ్యయ్యో అమ్మా, అమ్మా ପ୍ରଣାମ, ଅବ୍ବା ପ୍ରଣାମ। ବୁଝିଲେ ନା ମା, ଆମେ ତେଲେଙ୍ଗାନାରୁ ଆସିଛେ। ଆମ ସରକାର କହିଲେ ତମ ପାଖରେ ନଟରାଜ ମୂର୍ତ୍ତି ଅଛି ବୋଲି ଜାଣିଛନ୍ତି? ହେଲେ ମା, ଆମ ସରକାର କହିଲେ ତମର ଯେତେ ଟଙ୍କା ଦରକାର ଆମେ ଦବୁ। ହେଲେ ମା, ସେ ନଟରାଜ ମୂର୍ତ୍ତିଟା ଆମକୁ ଦବ ନା? ବୁଝିଲେ ନା ମା, ସେଠି ଆମର ଗୋଟେ ନଟ ମନ୍ଦିର ଅଛି, ମହାପ୍ରଭୁ ସେଇଠି ପୂଜା ପାଇବେ ଆଜ୍ଞା। ହଁ ମା, ସେ ମୂର୍ତ୍ତିଟା ଆମକୁ ଦବ ନା? ହଉ ହଉ ବାବା, ସେ ମୂର୍ତ୍ତି ଆମକୁ ଦବ ନା?
ଚାଲି ଯା ଏଠୁ। ସେ ମୂର୍ତ୍ତି, ମୁଁ ସେ ମୂର୍ତ୍ତି ତତେ କେବେ ବି ଦେଇପାରିବିନି। ମୁଁ ଜାଣିଛି, ତମେ ସେ ମୂର୍ତ୍ତି ପାଇଲେ ତାକୁ ଫରେନରେ ମୋଟା ଅଙ୍କରେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିଦବ। ଏ ମୂର୍ତ୍ତି ଚୋର କାଉଲ, ଚାଲିଯା, ମୁଁ ତତେ ସେ ମୂର୍ତ୍ତି ଦେଇପାରିବିନି। ସିଏ ପରା ମୋ ହୃଦ ଚନ୍ଦନ। ମୁଁ ତାକୁ ଛାଡ଼ି ବଞ୍ଚି ପାରିବିନି, ବଞ୍ଚି ପାରିବିନି।
అయ్యో అమ్మా, ଏ ମା, ମୁଁ ତ ଗୋଡ଼ ତଳେ ପଡୁଛି ରେ। ଏ ମା, ମୁଁ ତ ଗୋଡ଼ ତଳେ ପଡୁଛି ଲୋ। ଭଲରେ ଭଲରେ ସେ ନଟରାଜ ମୂର୍ତ୍ତିଟାକୁ ଦେଇଦେବ। ତୁ କଣ ମା, ସେ ନଟରାଜ ମୂର୍ତ୍ତି ତମେ ପାଇଲ କୋଉଠୁ? କିଏ ଦେଲା ତାକୁ?
ଏ, ସେ କଥା ଆମେ କେହି ଜାଣିଛୁ କି ତତେ କହିପାରିବୁ? ତୋର ଯାହା ଇଚ୍ଛା ହଉଛି ସେଇଆ କର। ଚଣ୍ଡାଳ ମୂର୍ତ୍ତିଟା।
ଆରେ ଆରେ ଓ ରାଙ୍ଗା ଗୋଟେ ଚଣ୍ଡାଳ ଲୋ। ଆମେ ଚଣ୍ଡାଳ କହିଲା, ଆଜିଠୁ ତମେ ଦିଟା ଦେଖିପାରିବନି, କାହିଁକି ନା ମୁଁ ତମ ଆଖି ଦିଟା ଫୁଟେଇ ଦେବି।